ଆଉ ଥରେ ମୁଁ କହୁଛି, ମୁଁ କହିସାରିଥିଲି, ଆଉ ଥରେ ମୁଁ କହୁଛି, ସମ୍ବଲପୁରର ସ୍ୱାଭିମାନ ଆଉ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ି ପାର୍ଟିରୁ ଇସ୍ତଫା ଦେଇଛି। ସମ୍ବଲପୁରର ସ୍ୱାଭିମାନ ଏଥିପାଇଁ କହୁଛି, ଅସ୍ମିତା ଏଥିପାଇଁ କହୁଛି, ଜଣେ ଲୋକ ଯାହାକୁ ସେମାନେ ଏଇଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ସେଇ ଲୋକକୁ ସେଇମାନେ ହିଁ କହିଥିଲେ ଅପାରଗ ବୋଲିକିରି। ସେଇ ଅପାରଗ ଲୋକକୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ, ଯେଉଁଟାକି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଦ୍ୱିତୀୟ କ୍ୟାପିଟାଲ, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବେ ନାହିଁ, ସେଇଠି ଆଣିକି ତାଙ୍କୁ ଏବେ ଠିଆ କରାଇଲେ। ସମ୍ବଲପୁରରେ ନେତା ନଥିଲା ଭଳିଆ ବାହାରୁ ଆସିକିରି ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଥିପାଇଁ ସମ୍ବଲପୁରର ମାଟି ପାଇଁ, ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ପାର୍ଟିରୁ ଇସ୍ତଫା ଦେଇଛି। ମୁଁ ଆଗାମୀ ଦିନରେ ମୋର ପ୍ରଫେସନ୍ ହେଉଛି ସମାଜସେବା। ସମାଜସେବା ମୁଁ କରୁଥିଲି, ମଝିରେ ମୋତେ ସେମାନେ ଗୋଟେ ସୁଯୋଗ ଦେଇଥିଲେ ସାମୂହିକ ଭାବରେ ସେବା କରିବା ପାଇଁ, ଆଉ ସେଇଟା ଆପଣମାନେ ସହଯୋଗ କରିଥିଲେ, ଲୋକ ସହଯୋଗ କରିଥିଲେ, ସେଥିପାଇଁ 5 ବର୍ଷ ମୁଁ ଲୋକଙ୍କର ସେବାରେ ଥିଲି। 5 ବର୍ଷ ପରେ ଯେତେବେଳେ ବାକି 19ରୁ 25 ପର୍ଯ୍ୟନ୍ତ ବି ଯଦିଓ ମୁଁ ଭୋଟ MLA ନଥିଲି, ତଥାପି ଲୋକଙ୍କ ସାଙ୍ଗରେ ମିଶିକି ଥିଲି ଆଉ ସମାଜ ସେବା ମୋର ଜାରି ରଖିଥିଲି। ସମାଜ ସେବା ମୋର ସେତେବେଳେ ବି ଜାରି ରଖିଥିଲା, ଆଉ ଆଜି ଦିନରେ ଆଗାମୀ ଦିନରେ ବି ମୋର ସମାଜ ସେବା ଜାରି ରହିବ। ଆମର ଗୋଟେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ଜରିଆରେ ଆମେ ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼ାଉଛୁ, ଗରିବ ପିଲାମାନଙ୍କୁ ଆମେ ତାଙ୍କର ଚିକିତ୍ସା, ଗରିବ ଲୋକଙ୍କୁ ଚିକିତ୍ସା କରାଉଛୁ, ସେଇଟା ଜାରି ରହିବ। ଆଉ ଆଗାମୀ ଦିନରେ ମୋର ଯାହା କିଛି ଯତ୍କିଞ୍ଚିତ ପ୍ରପର୍ଟି ଅଛି, ସେଇ ପ୍ରପର୍ଟି ସେଇ ଟ୍ରଷ୍ଟକୁ ଯିବ। ଆଜି ଏତିକି କହିବି, ଆଉ ମୋର ଆଉ ବିଶେଷ କିଛି କହିବାର ନାହିଁ। ଆଗାମୀ ଦିନରେ ସମ୍ବଲପୁରର ଅସ୍ମିତା ପାଇଁ ମୁଁ ଆଜି ଏଇ ଷ୍ଟେପ୍ ନେଲି।
ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ ଅସ୍ମିତାର କଥା ଉଠେଇଛନ୍ତି ଆପଣ। ଏକଥା ସ୍ପଷ୍ଟ କହୁଛନ୍ତି ଯେ ଅଯୋଗ୍ୟ ଲୋକଙ୍କୁ ପୁଣି କେମିତି ପ୍ରାର୍ଥୀ କରାଗଲା, ଯାହାକୁ ଅଯୋଗ୍ୟ ବୋଲି କହିକି ବିଦା କରାଯାଇଥିଲା, ଅର୍ଥାତ୍ ରୋହିତ ପୂଜାରୀଙ୍କ କଥା ଆପଣ କହୁଛନ୍ତି। ଇଏ ଦଳର ଡବଲ ଷ୍ଟାଣ୍ଡାର୍ଡ କଥା ନୁହେଁ କି? ଗୋଟେ ପଟେ ଦଳ ଯାହାକୁ ଅଯୋଗ୍ୟ କହୁଛି, ପୁଣି ତାଙ୍କୁ ପ୍ରାର୍ଥୀ କରୁଛି ଜନପ୍ରତିନିଧି ପାଇଁ।
ସେ ତାର ଉତ୍ତର ସେଇମାନେ ହିଁ ଦେବେ, ତାର ଉତ୍ତର ଯିଏ ଦେଇଛନ୍ତି ସେମାନେ ହିଁ ଦେବେ। ସେଟା ସେ କ'ଣ ପାଇଁ ଦେଲେ, କ'ଣ ପାଇଁ କ'ଣ ବିଚାର କଲେ, କେଉଁ କ୍ରାଇଟେରିଆକୁ ନେଲେ, ସେମାନେ ହିଁ ଦେଇପାରିବେ। ମୋର କିଛି
ମ୍ୟାଡ଼ାମ, ଆଉ ବିଜେଡି ଜାତୀୟ ଦଳରେ ଆପଣଙ୍କ ଯୋଗଦାନ କରିବା ଗୋଟେ ଚର୍ଚ୍ଚା ହଉଥିଲା କିଛି ଦିନ।
ଏଇଟା ନିଶ୍ଚିତ ବାଧିଛି କୋଉଠି ନା କୋଉଠି ଆପଣଙ୍କୁ।
ନା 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 ନା, ସେଗୁଡ଼ା ବିଲକୁଲ ସେଗୁଡ଼ା ନାହିଁ।
ଆପଣ ରାଜନୀତି ଅବସର ନେଇଯିବେ ପୁରା?
ମୁଁ ବର୍ତ୍ତମାନ ପାଇଁ ତ ମୁଁ ବର୍ତ୍ତମାନ କୌଣସି ଦଳରେ ଦେବା ନାହିଁ, ନା ମୋର ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିବାର ଅଛି, ନା କୌଣସି ଦଳରୁ କଣ୍ଟେଷ୍ଟ କରିବାର କିଛି ନାହିଁ। ମୁଁ ଏବେ ଗୋଟେ ସମ୍ବଲପୁରର ଗୋଟେ ସଚେତନ ନାଗରିକ ଭିତରେ ରହିବି ଏବଂ ସମ୍ବଲପୁରର ଗୋଟେ ବୋନାଫାଇଡ୍ ଭୋଟର ମୁଁ, ସେଇ ଅନୁସାରେ ମୁଁ ଯାହା କରିବି।
ଆପଣଙ୍କ ସମର୍ଥନ।